ତାର ରିଲେସନସିପ୍ ସୁଦ୍ଧା ଥିଲା ଚିନୁ ସାଙ୍ଗରେ ବି और ତାପସ ସାଙ୍ଗରେ ବି।
ବବି ଦାସ ଘର ଆଗରେ ଗୁଳିକାଣ୍ଡ ଘଟଣାର ହେଲା ପର୍ଦ୍ଦାଫାଶ। ଧରା ପକାଇଦେଲା ପୋଲିସ, ସ୍ତ୍ରୀ କରିଥିଲା ହତ୍ୟା। ତ୍ରିକୋଣୀୟ ପ୍ରେମ ପାଇଁ ସ୍ୱାମୀକୁ ମର୍ଡର କଲା ସ୍ତ୍ରୀ। ଅନୈତିକ ପ୍ରେମ ସମ୍ପର୍କରେ ସ୍ୱାମୀ ସାଜିଥିଲା କଣ୍ଟା। ଲୋକ ଲଗାଇ ସ୍ୱାମୀକୁ ରାସ୍ତାରୁ ହଟାଇ ଦେଲା ସ୍ତ୍ରୀ।
ଶୁଭଶ୍ରୀ ବେହେରା, ତାର जो ଆମ ପାଖରେ ଏଭିଡେନ୍ସ ଅଛି, ତାଙ୍କ ଫୋନ୍ और वो सब ଯାଞ୍ଚରୁ ଜଣା ପଡ଼ିଲା ଆମକୁ କି जो ପ୍ରିୟଦର୍ଶିନୀ ଖିଲାର ଅଛି, ତା ସାଙ୍ଗରେ ଏକ ରିଲେସନସିପ୍ରେ ଥିଲେ।
ଯାଜପୁର ଟାଉନ ଥାନା ଅନ୍ତର୍ଗତ କାଲିମେଳା ନିକଟରେ ଘଟିଥିବା ସୌମ୍ୟ ସାଗର ସାମଲଙ୍କ ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ଜଣେ ସ୍ତ୍ରୀ ହିଁ ନିଜ ସ୍ୱାମୀକୁ ହତ୍ୟା କରିବା ପାଇଁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ସେ ସ୍ତ୍ରୀ ଏତେ ଚାଲାକ ଯେ ସ୍ୱାମୀକୁ ଲୋକ ଲଗେଇ ହତ୍ୟା କରିବା ପରେ କରୁଥିଲା ଜବରଦସ୍ତ ନାଟକ। ଆଉ ଯୋଉ ନାଟକ ଏବେ ଧରା ପଡ଼ିଯାଇଛି। ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ ବେହେରାଙ୍କୁ ପୋଲିସ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଭାବେ ଗିରଫ କରିଛି।
ତାଙ୍କ जो ଘଟଣା ହେଲା ପରେ ବି जो ଚିନୁ और जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ, ତାର ବି ବହୁତ phone contact, phone call records ଆମ ପାଖରେ ଅଛି और ତାଙ୍କୁ କ୍ୱେଶ୍ଚନ୍ କଲା ପରେ ବି, ତାଙ୍କୁ କନଫ୍ରଣ୍ଟେସନ୍ କଲା ପରେ ଜଣା ପଡ଼ୁଛି କି जो ତାପସ ଥିଲା, ତାପସ ସୌମ୍ୟ ଇଏ ଶୁଭଶ୍ରୀକୁ ବି କହିଥିଲା କି ତାର ପତିକୁ ଡିଭୋର୍ସ କରିଦିଅନ୍ତୁ, ମୋ ସାଙ୍ଗେ ବିବାହ ଯାଆନ୍ତୁ और ଆମେ ଗୋଟେ ଘରେ ରହିବୁ। ତ ଇଏ और ତାଙ୍କ जो ଇଏ ଶୁଭଶ୍ରୀ ଅଛି, ତାର ବି ଭଲ ପଟୁନଥିଲା ତାଙ୍କ ହଜବେଣ୍ଡ ସାଙ୍ଗେ। ତାଙ୍କ ଝଗଡ଼ା ବି ବହୁତ ଥର ହେଇଥିଲା ଏ ବିଷୟ ଉପରେ କି जो ଚିନୁ ସାଙ୍ଗରେ ବହୁତ ଯିବା ଆସିବା କରେ। ତାଙ୍କ କଲ୍ ରେକର୍ଡ଼ସ୍ ବି ଏକ ଥର ସୌମ୍ୟ ପାଇଯାଉଥିଲା, ସେଟାରେ ବି ବହୁତ ଝଗଡ଼ା ହେଉଥିଲା।
ସେଦିନ ଥିଲା ଏପ୍ରିଲ 6 ତାରିଖ, ରାତି ପ୍ରାୟ 10:30। ସୌମ୍ୟ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ କାଳିମେଘା ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ କିଏ ଜାଣିଥିଲା ଯେ ସୌମ୍ୟଙ୍କ ଘରୁ ହିଁ ତାଙ୍କର ମୃତ୍ୟୁର ପରୱାନା ଜାରି ହୋଇସାରିଛି, ଯାହାକି ଯାଜପୁର ଟାଉନ ଥାନା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତନ୍ନ ତନ୍ନ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନରୁ ଫୁଟେଜ ସଂଗ୍ରହ କରି ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଥିଲା। କେବଳ ଏତିକି ନୁହେଁ, ମୃତକଙ୍କ ପତ୍ନୀଙ୍କ ମୋବାଇଲ ଡାଟା ଆଉ କଲ୍ ରେକର୍ଡ ଯାଞ୍ଚ ହେବା ପରେ ସନ୍ଦେହର ଛୁଞ୍ଚି ଘର ଆଡ଼କୁ ଢଳିଥିଲା।
और ସବସିକ୍ୱେଣ୍ଟଲି ସୌମ୍ୟ ତାକୁ ଶୋଧିଲା, जो ତାପସକୁ ଶୋଧିଲା, ତାର ଭଉଣୀର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରିଦେଲା। ତା ପାଇଁ ତାପସ और ଚିନୁ ମନ ଭିତରେ ବହୁତ ରାଗ ହେଉଥିଲା। ତାକୁ କରିକେ ଇଏ ପୁରା ଭଲରେ ଡିଟେଲରେ ପ୍ଲାନିଂ କରୁଥିଲେ। ଚିନୁ ତାକୁ ଫାଇନାନ୍ସ କରୁଥିଲା ପୁରା ଉଦ୍ୟମକୁ और जो ଶୁଭଶ୍ରୀ ଅଛି, ସେ ତାକୁ ରେଗୁଲାର ଲୋକେସନ୍ ଇନପୁଟ୍ସ ଦେଇଥିଲା। ତ ତା ଅନୁସାରେ ଆମର ପୁରା ଏ କେସ୍ ଏବେ କ୍ଲୋଜ୍ ହେଇଯାଇଛି। ସମସ୍ତ ଆକ୍ୟୁଜ୍ ମାନଙ୍କୁ ଆମେ ଧରିବା ପାଇଁ ଆମେ ସଫଳ ହେଇଛୁ।
ସୌମ୍ୟଙ୍କ ସ୍ତ୍ରୀ ଶୁଭଶ୍ରୀ ନିଜେ ସ୍ୱାମୀଙ୍କୁ ମାରିବା ପାଇଁ ସୁପାରି କିଲର ନିୟୋଜିତ କରିଥିଲେ। ପୋଲିସ ସିସିଟିଭି ଫୁଟେଜ ଏବଂ କଲ୍ ରେକର୍ଡ ଯାଞ୍ଚ କରିବା ପରେ ଶୁଭଶ୍ରୀଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଛି, ଯାହାକୁ ନେଇ ପୋଲିସ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଛି। ସୌମ୍ୟଙ୍କୁ କେଉଁ ସ୍ଥାନରେ ପ୍ରଥମେ ଗୁଳି କରାଯାଇଥିଲା, ସେ କେଉଁଠି ପଡ଼ିଯାଇଥିଲେ, ତାହା ଅଭିଯୁକ୍ତମାନେ ପୋଲିସ ଆଗରେ ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ, ସୌମ୍ୟଙ୍କୁ ହତ୍ୟା କରିବା ପାଇଁ ଅଭିଯୁକ୍ତ ସ୍ତ୍ରୀ ଶୁଭଶ୍ରୀ ବେହେରା ଓ ତାଙ୍କ ସହଯୋଗୀ ପ୍ରାୟ 1 ଲକ୍ଷ ଟଙ୍କାର ସୁପାରି ଦେଇଥିବା ଚର୍ଚ୍ଚା ହେଉଛି। ହତ୍ୟାକାଣ୍ଡ ପୂର୍ବରୁ ସୌମ୍ୟ ତାଙ୍କ ଦୋକାନରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଅନେକ ବାଟ ଧରି ପିଛା କରାଯାଇଥିଲା, ଯାହାର ଦୃଶ୍ୟ ପୋଲିସକୁ ମିଳିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ତେବେ ଏହି ହତ୍ୟା ଘଟଣାରେ ଶୁଭଶ୍ରୀ କେବଳ ଷଡ଼ଯନ୍ତ୍ର କରିନଥିଲେ, ବରଂ ହତ୍ୟାକାଣ୍ଡ ପରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମଧ୍ୟ ଅନେକ ଚେଷ୍ଟା କରିଥିଲେ। ସେ ସୁପାରି କିଲରଙ୍କ ସହ କଲ୍ ରେକର୍ଡ ଓ ମେସେଜ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଶେଷରେ ତାଙ୍କର ସବୁ ଚାଲାକି ଧରାପଡ଼ିଛି। ପୋଲିସ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ପୋଲିସ ବୈତରଣୀ ନଦୀ କୂଳରୁ ଉଦ୍ଧାର କରିଛି। ଏଥିସହିତ ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ସେମାନେ ଅତି ନିକଟରୁ ସୌମ୍ୟଙ୍କୁ ଗୁଳି କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶୁଭଶ୍ରୀଙ୍କର ଅନ୍ୟ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଯାହାକୁ ନେଇ ସବୁବେଳେ ସୌମ୍ୟ ଆଉ ଶୁଭଶ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ଲାଗି ରହିଥିଲା। ନିଜ ପ୍ରେମ ସମ୍ପର୍କରେ ସ୍ୱାମୀ ବାଧା ସାଜୁଥିବାରୁ ଶୁଭଶ୍ରୀ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଭୟଙ୍କର ଯୋଜନା କରିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ହତ୍ୟାକାଣ୍ଡ ଘଟଣାରେ ପତ୍ନୀ ଶୁଭଶ୍ରୀ, ତାପସ ଖିଲାର, ପ୍ରୀତିପ୍ରଭା ପ୍ରିୟଦର୍ଶିନୀ, ସୁଇସ୍ ସିଂ ଓ ଅଙ୍କିତ ଠାକୁରକୁ ପୋଲିସ ଗିରଫ କରିଛି।
ତେବେ ଘଟଣାରେ ତ୍ରିକୋଣୀୟ ପ୍ରେମ କାହାଣୀ ସହ ସମଲିଙ୍ଗୀ ସମ୍ପର୍କ କାରଣରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।